ସାଙ୍ଗମାନେ, ଆଜି ମିଶିକି ବାହାରିଛୁ ଓଡ଼ିଆ ଫିଲ୍ମ ପ୍ରଥାର ପ୍ରିମିୟର ଶୋ ଦେଖିବା ପାଇଁ ଯାଉଛୁ। ସ୍ୱାତି ହଲ୍ରେ ଏବେ ଆସି ଆମେ ପହଞ୍ଚିଲୁ। ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ୁଥିବାର ଦେଖିଲୁ। ବାଜାର ତାଳେ ତାଳେ ଇଲୁ ଦାଦା ଆମର ନାଚୁଥିଲେ। ତାପରେ ଆମର ପ୍ରିୟ ସ୍ୱରାଜ ବାରିକ ଆସି ଆମ ଗହଣରେ ପହଞ୍ଚିଗଲେ। ହଲ୍ ଭିତରକୁ ଏବେ ସମସ୍ତେ ଏଣ୍ଟ୍ରି କଲୁ। ଫିଲ୍ମ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲୁ। ଏଣ୍ଟ୍ରି କଲା ପରେ ମୁଁ ଜାଣିବାକୁ ପାଇଲି, ବଲିଉଡର ଅଭିନେତ୍ରୀ ସିମରନ କୌର ମଧ୍ୟ ଏଥିରେ ଅଛନ୍ତି, ଯିଏକି ନୋବିତାର ଭଏସ୍ ଦିଅନ୍ତି। ଫିଲ୍ମଟି ଏବେ ଷ୍ଟାର୍ଟ ହେଲା। ସିନେମାଟୋଗ୍ରାଫି ଦେଖି ଓଡ଼ିଆ ଫିଲ୍ମ ବୋଲି ବିଲକୁଲ ଲାଗୁନଥିଲା। ଆଜିକା ଡେଟ୍ରେ ବି ଲୋକମାନେ ଅନ୍ଧବିଶ୍ୱାସକୁ ବହୁତ ବିଶ୍ୱାସ କରୁଛନ୍ତି। ଅନ୍ଧବିଶ୍ୱାସକୁ ନେଇ ଏ ଫିଲ୍ମଟି ଆଧାରିତ ଥିଲା, ଯୋଉଟାକି ବହୁତ ଭଲ ଲାଗିଲା। ଆପଣମାନେ ସମୟ କାଢ଼ି ଆସି ଏ ମୁଭିଟିକି ନିଶ୍ଚୟ ଦେଖନ୍ତୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଗେଇ ନେବା ମିଶିକି ଚାଲନ୍ତୁ।